ରାଜ୍ୟ ତଥା ରାଜ୍ୟ ବାହାରୁ ଦୈନନ୍ଦିନ ଲକ୍ଷାଧିକ ଶ୍ରଦ୍ଧାଳୁ ପୁରୀ ଆସି ଜଗନ୍ନାଥଙ୍କୁ ଦର୍ଶନ କରି ଫେରିଯାଉଥିବା କାହାକୁ ଅଛପା ନାହିଁ। ସେପରି ଭାବେ କେନ୍ଦୁଝର ଜିଲ୍ଲା ଯୋଡ଼ା ବ୍ଲକ ଭୂୟାଁରୋଇଡ଼ା ଗ୍ରାମ ପଞ୍ଚାୟତର ମହିଳା ସରପଞ୍ଚ ତୁଳସୀ ବବଙ୍ଗାଙ୍କ ଏକ ମହତ କାର୍ଯ୍ୟ ପାଇଁ ବିଭିନ୍ନ ଆଡ଼ୁ ପ୍ରଶଂସାର ସୁଅ ଛୁଟୁଛି। ଜୀବନକାଳ ମଧ୍ୟରେ ପୁରୀ ଯାଇନଥିବା ଓ କିଛି ଶ୍ରଦ୍ଧାଳୁଙ୍କ ଇଚ୍ଛାକୁ ଗୁରୁତ୍ୱ ଦେବାକୁ ଯାଇ ସରପଞ୍ଚ ନିଜସ୍ୱ ଉଦ୍ୟମରେ, ନିଜସ୍ୱ ଖର୍ଚ୍ଚରେ ଭୂୟାଁରୋଇଡ଼ା ପଞ୍ଚାୟତର ଭୂୟାଁରୋଇଡ଼ା, କୁନ୍ଦୁରୁପାଣି, ମୁଣ୍ଡାବସ୍ତି, D block, camp hunting, Roida camp, କ୍ୟାଥ୍ hunting ଭଳି ଗ୍ରାମରୁ ପ୍ରାୟ 700ରୁ ଉର୍ଦ୍ଧ୍ୱ ପୁରୁଷ ଓ ମହିଳା ଭକ୍ତଙ୍କୁ ଟ୍ରେନ୍ ଯୋଗେ ପୁରୀ ନେବାର ସୁବନ୍ଦୋବସ୍ତ କରାଇବା ପରେ ଗ୍ରାମବାସୀମାନଙ୍କ ମଧ୍ୟରେ ଖୁସି କହିଲେ ନ ସରେ। ଏହି ଚାରିଦିନିଆ ଯାତ୍ରାରେ ପୁରୀଧାମ ସହିତ କୋଣାର୍କ, ଚନ୍ଦ୍ରଭାଗା, ଲିଙ୍ଗରାଜ ମନ୍ଦିର, ଖଣ୍ଡଗିରି, ଉଦୟଗିରି, ନନ୍ଦନକାନନ, ଧଉଳି ଆଦି ବୁଲିଯିବାର କାର୍ଯ୍ୟକ୍ରମ ରହିଛି। ଜୟ ଜଗନ୍ନାଥ ଧ୍ୱନି ଦେଇ ବାଂଶପାଣି ରେଳ ଷ୍ଟେସନରୁ ବଡ଼ବିଲ ପୁରୀ ଇଣ୍ଟରସିଟି ଏକ୍ସପ୍ରେସ୍ ରେଳ ଯୋଗେ ବୁଧବାର ମଧ୍ୟାହ୍ନରେ ପୁରୀ ଯାତ୍ରା ଆରମ୍ଭ କରିଥିଲେ। ଏହି ଶ୍ରଦ୍ଧାଳୁମାନଙ୍କ ନିମନ୍ତେ ଯାତାୟାତ, ରହଣି ଏବଂ ଖାଇବାର ସମସ୍ତ ଖର୍ଚ୍ଚ ସରପଞ୍ଚ ବହନ କରିବେ। ତେବେ ଶନିବାର ଦିନ ଏହି ଯାତ୍ରୀ ପୁନର୍ବାର ଇଣ୍ଟରସିଟି ରେଳ ଯୋଗେ ବାଂଶପାଣି ରେଳ ଷ୍ଟେସନରେ ପହଞ୍ଚିବେ ବୋଲି ଜଣାପଡ଼ିଛି।
ଆମେ ତୀର୍ଥଯାତ୍ରୀ ନେଇକରି ଯାଉଛୁ ବୁଢ଼ାବୁଢ଼ୀମାନଙ୍କୁ ମହାପ୍ରଭୁଙ୍କ ଦର୍ଶନ କରିବା ପାଇଁ। ପ୍ରତିବର୍ଷ ଆମେ ବୁଢ଼ାବୁଢ଼ୀମାନଙ୍କୁ ନେଇକି ଯାଉ, ସେଥିରେ ଆମକୁ ବହୁତ ଭଲ ଲାଗେ। ଆମର ଭୂୟାଁରଇଡ଼ା ପଞ୍ଚାୟତ, ସେଇଠୁ ହେଉଛି ଭୂୟାଁରଇଡ଼ା, କ୍ୟାମ୍ପ ହାଟିଂ, ମାଙ୍କଡ଼ ହାଟିଂ, କୁନ୍ଦୁରପାଣି, କେଥାଟିଂ ଆଉ ଆମର କଲରଇଡ଼ା, ବାରୁହାଟିଂ ମହାପ୍ରଭୁଙ୍କ ଦର୍ଶନ କରିବାକୁ ଯାଉଛୁ।
ଆମର ବାଁସପାଣି ଷ୍ଟେସନରୁ ପୁରୀ ଆମର ଯାଉଛନ୍ତି 700-800 ଲୋକ ବୁଲିବା ପାଇଁ, ଯେଉଁ ଆମର ସରପଞ୍ଚ ମ୍ୟାଡ଼ାମ୍ ଅର୍ଗାନାଇଜ୍ କରିଛନ୍ତି। ପ୍ରତିବର୍ଷ ଏଭଳିଆ ସମସ୍ତଙ୍କୁ ନେଇକି ପୁରା ଯାଆନ୍ତି ବୁଲେଇବା ପାଇଁ। ଏଇଟା ଚତୁର୍ଥ ବର୍ଷ ନେଇକି ଯାଉଛନ୍ତି। ଏଇଭଳିଆ ହିଁ ବହୁତ ଆନନ୍ଦରେ ଲୋକମାନେ ବୁଲିବେ, ଠାକୁରଙ୍କୁ ଦର୍ଶନ କରିବେ। ଫେର ସେଇଟା 4 ଦିନର ଟୁର୍ ଅଛି, ବୁଲିକି ଆସିବେ।
ଆମେ ହେଉଛୁ ତୀର୍ଥସ୍ଥାନ ପୁରୀ ଯାଉଛୁ। ଏଟା ହେଉଛି 4 ବର୍ଷ ହେଲାଣି ଆମେ ଯାଉଛୁ ଆଉ ବହୁତ ଆନନ୍ଦ ଲାଗୁଛି। ସବୁ ବର୍ଷ ଆମର ସରପଞ୍ଚ ମ୍ୟାଡ଼ାମ୍ ତୁଳସୀ ବବଙ୍ଗା ନେଇକି ଯାଆନ୍ତି। ପୁରା ରୋଇଡ଼ା ପଞ୍ଚାୟତ, ଭୂୟାଁ ରୋଇଡ଼ା ପଞ୍ଚାୟତ ନେଇଥାନ୍ତି। ସେଇ ଭିତରୁ କୁନ୍ଦୁରପାଣି, ତାପରେ ହେଉଛି ବାରୁହାଟିଂ, କେଥାଟିଂ, ମାଙ୍କଡ଼ ହାଟିଂ, କ୍ୟାମ୍ପ ହାଟିଂ ଆଉ କଲରଇଡ଼ା ଆଉ ଭୂୟାଁ ବସ୍ତି।
ଯୋଡ଼ାରୁ ରମେଶ ଚନ୍ଦ୍ର ମହାପାତ୍ରଙ୍କ ରିପୋର୍ଟ, ନ୍ୟାୟବତୀ ଟିଭି।